ତେବେ ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖିବାକୁ ପାଇବେ ଓଆର୍ ନମ୍ବର ଗାଡ଼ିରେ ଏତିକି ଟଙ୍କାରେ, ଆପଣଙ୍କ ମାତ୍ର ଅଳ୍ପ ପଇସାରେ ବି କେମିତି ରିଫାଇନାନ୍ସ ହେଇକି ଗାଡ଼ିଟି ବର୍ତ୍ତମାନ ନେଇକି ଯାଉଛନ୍ତି। ଗାଡ଼ିଟି ଅଛି ସିଓର ବାଇରେ। ଲିପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ମାନେ ଓଆର୍ ଗାଡ଼ି, ଆମର ଗାଡ଼ି ଭାଇ କେତେ ବର୍ଷର ଅଛି?
ଗାଡ଼ି 2011ର।
11ର ଗାଡ଼ି ରିଫାଇନାନ୍ସ କରି କେମିତି ନେଇକି ଗଲେ ଜଣେ ଆମର ଭାଇ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଦେଖିବେ ଆଗକୁ ଭିଡ଼ିଓରେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆମ ସାଙ୍ଗରେ ଆଜି ଲିପୁ ଭାଇ ଅଛନ୍ତି, ଗାଡ଼ିର ସବୁ ଡିଟେଲ୍ସ କହିବେ। ଯଦି ଆପଣ ବି ଚାହୁଁଛନ୍ତି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ବି ଆମ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଲିପୁ ଭାଇ, ଆଉ କହିବେ ଆମର ଭାଇ ଜଣକ କେତେ ଟଙ୍କା ବଜେଟ୍ ଥିଲା ତାଙ୍କର ଗାଡ଼ିର?
ଆମେ 50-60 ହଜାର ଟଙ୍କା ବଜେଟ୍ ଥିଲା। ସେ ହ୍ୟାଣ୍ଡ ମାନେ ଗାଡ଼ି ଶିଖିବା ପାଇଁ ହିଁ ନେଉଛନ୍ତି। ଆଉ ଆମର ଯେମିତି ଓଆର୍ ନମ୍ବର ଫାଇନାନ୍ସ ଆଗରୁ ହେଇଛି, ଆପଣଙ୍କର ପୂର୍ବରୁ ଗୋଟେ ଭିଡ଼ିଓରେ ପଡ଼ିଥିଲା ବି ଓଆର୍ ନମ୍ବର ରିଫାଇନାନ୍ସରେ। ଏଇଟା ବି ଗୋଟେ ଭିଡ଼ିଓରେ ଡେଲିଭରି ହେଲା, ଓଆର୍ ନମ୍ବର ରିଫାଇନାନ୍ସ ହେଇକି ଗାଡ଼ି ନେଉଛନ୍ତି ଭାଇ।
ଆଉ ମେନ୍ କଥା ହେଲା ଟାଟା ନାନୋ ଗାଡ଼ିରେ ଭାଇ ଆମର ରିଫାଇନାନ୍ସ କରିକି ବର୍ତ୍ତମାନ ଦେଉଛନ୍ତି। ତାଙ୍କ ଯେମିତି ସବୁ ଭିଡ଼ିଓରେ କହନ୍ତି ଆମେ ଓଆର୍ ଗାଡ଼ିରେ ରିଫାଇନାନ୍ସ କରୁ, ଆଜି ସେ ନିଜେ ସତରେ ଆପଣ ପ୍ରାକ୍ଟିକାଲି ଜିନିଷ ଦେଖିପାରୁଥିବେ। ଆଉ ଆସନ୍ତୁ ଭାଇଙ୍କଠୁ ପଚାରିବୁ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କ ନାଁଟା ଫାଷ୍ଟ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମନୋଜ କୁମାର ନାୟକ। ମୁଁ ରହୁଛି ଆମର ଏ ନୂଆସାହି ଭିତରେ, ଆପଣଙ୍କର ଯେଉଁ ସୋରୁମ୍ ଯେଉଁଠି ତା ସାଇଡ଼୍ରେ, ନୂଆସାହି ଭିତରେ।
ପାଖରେ।
ଆଜ୍ଞା।
ଆଉ କହିବା ଗାଡ଼ି ଆପଣ ଆସିକି ଆଉ କେଉଁ କେଉଁ ଗାଡ଼ି ସବୁ ମନରେ ଥିଲା ନେବା ପାଇଁ, ନା କେମିତି କ'ଣ ଥିଲା? 800 ହେରିକା ସବୁ ଥିଲା ମନରେ ନେବା ପାଇଁ?
ମୁଁ ବହୁତ କଥା ଭାବିଥିଲି ବହୁତ ଗାଡ଼ି ନେବି ବୋଲି। ଏଇଟା ଯେତେବେଳେ ଦେଖିଲି ଲୋ ବଜେଟ୍ରେ, ତାପରେ ଆମର ଓଆର୍ ନମ୍ବର ପୁଣି ଫାଇନାନ୍ସ କରିକି ଦେଉଛନ୍ତି ରିଫାଇନାନ୍ସରେ, ମାନେ ୱାନ୍ ଡେରେ ସେ ଦେଇଛନ୍ତି ଫାଇନାନ୍ସ କରିକି।
ଓଆର୍ ଗାଡ଼ିର ରିଫାଇନାନ୍ସ। ଆପଣ ଆଉ କେଉଁ ସୋରୁମ୍ ଯାଇଥିଲେ ନା ଫାଷ୍ଟ ଇୟର୍ ପାଇଁ ଆସିଲେ?
ନା, ପ୍ରଥମେ ଦୁଇ ତିନିଟା ସୋରୁମ୍ ବୁଲିଛି। ବୁଲି ତାପରେ ଏଇଠିକି ଆସିଲି, ଗାଡ଼ିଟା ଥୁଆ ହେଇଛି। ଆପଣଙ୍କର ଚ୍ୟାନେଲରୁ ବି ଦେଖିଲି ଗାଡ଼ିଟା ଗୋଟେ ଭଲ ଲାଗିଲା, ଆସିଲି। ଠିକ୍।
ଆଉ କହିବା ଫାଷ୍ଟ କଥା, ଆପଣ ଯେତେବେଳେ ଆସିଲେ ତାଙ୍କର ସିଓର ବାଇକ୍ ଲିପୁ ଭାଇଙ୍କ ସାଙ୍ଗରେ ବିହେଭିୟର ହଉ, କଥାବାର୍ତ୍ତା, ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ବହୁତ ଭଲ। ଲିପୁ ଭାଇ ଆମର ସେ ବି, ଆଉ ଯେଉଁ ଚିନୁ ଭାଇ ବି ଅଛନ୍ତି, ସେ ହେଉଛି ଆମ ଏରିଆ ଲୋକ, ନୟାଗଡ଼ର। ସବୁ ଲୋକ ବି ବହୁତ ଭଲ।
ଆଉ ଆପଣ କହିବା ଗାଡ଼ି ଉପରକୁ ଯିବା। ଗାଡ଼ି ଭାଇ କେଉଁ ବର୍ଷର ଅଛି ଗାଡ଼ି?
ଗାଡ଼ି ହେଉଛି 2011ର।
11।
ଆଜ୍ଞା।
ଗାଡ଼ି କେତେ ଚାଲିଛି ଗାଡ଼ି?
ଗାଡ଼ି 73 ବୋଧେ, 77 ନା।
ଆଉ 70ରୁ 80 ହଜାର ଭିତରେ ଗାଡ଼ିଟି ଚାଲିଛି। ଓନର ଭାଇ କେତେ ଓନର ଅଛି ଏଇଟା?
ଏଇଟା ସେକେଣ୍ଡ ଓନର ଥିଲା, ମୁଁ ନେଲି ଥାର୍ଡ଼ ଓନର।
ଆପଣ ଥାର୍ଡ଼ ଓନର ହେଇଗଲେ। ଗାଡ଼ି ଚଲ ଟେଷ୍ଟ ରାଇଡ୍ କରିଛନ୍ତି?
ନା, ଜମା ଟେଷ୍ଟ କରିନି ନା।
ଟେଷ୍ଟ ରାଇଡ୍ କରିନାହାନ୍ତି। ଆଉ ଗାଡ଼ି ଆମର ସିଲଭର କଲର୍ ଅଛି। ଟାଟା ନାନୋ କ'ଣ ମିଡ଼ିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି? ଏସି ଅଛି?
ହଁ, ଏସି, ପାୱାର ୱିଣ୍ଡୋ, ଇଏ ଫିଏ ସବୁ ଅଛି, ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଅଛି। ତାପରେ ଏଇଟା ବି ଟୁଇଷ୍ଟ ମଡ଼େଲରେ ନାନୋ ଦିଏ, ସେ ଯେ ପୁରୁଣା ଓନର ଥିଲେ, ସେଇଟା ବି ନୂଆ ମଡ଼େଲ ବି ଲଗେଇ ଦେଇଛନ୍ତି ଟୋଟାଲ ନାନୋ ଟୁଇଷ୍ଟର ଏଇ ମଡ଼େଲଟା।
Upgrade କରିଦେଇଛନ୍ତି?
ଆଗ ବମ୍ପର, ହଁ, ପୁରା ବମ୍ପର ଅପଡେଟ୍ କରିଦେଇଛନ୍ତି।
ଆଉ ବମ୍ପର ବି ପୁରା ଅପଗ୍ରେଡ୍ କରିଦେଇଛନ୍ତି। ମେନ୍ କଥା ଆଉ ଆପଣଙ୍କର ଆଗରୁ ଯେତେବେଳେ ଆଗକୁ ଯେତେବେଳେ ଆଉ ଗୋଟେ ଗାଡ଼ି କିଣିବାକୁ ଇଚ୍ଛା ହଉ, ବଡ଼ ଗାଡ଼ି ଗୋଟେ କିଣିବା ପାଇଁ ଇଚ୍ଛା ହଉ କି ଛୋଟ ଗାଡ଼ି, ଆପଣ ସିଓର ବାଇ ଆସିବେ ଆଉ ଥରେ?
ନିଶ୍ଚିତ ଆସିବୁ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଗାଡ଼ି କିଣିବା ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ସିଓର ବାଇ ସାଙ୍ଗରେ?
ବହୁତ ଭଲ ଏକ୍ସପିରିଏନ୍ସ ରହୁଛି, ଯାହାକି ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର ଓଆର୍ ନମ୍ବରଟା ରିଫାଇନାନ୍ସ କରିକି ଦେଉଛନ୍ତି। ତାପରେ ଲୋକ ବି ବହୁତ ଭଲ। ଆପଣଙ୍କର ସବୁ କାମ ମାନେ ସୁରୁଖୁରୁରେ ଗୋଟେ ଦିନରେ ଆପଣ ସବୁ ସର୍ଭିସ୍ ପାଇଯିବେ।
ଆଉ ଆରସି ଟ୍ରାନ୍ସଫର ଆମର କହିବା କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
ସେ କହିଛନ୍ତି 4 ଦିନ ଭିତରେ କରିକି ଦେଇଦେବେ।
4 ଦିନ ଭିତରେ?
ଆଜ୍ଞା।
4 ଦିନ ଭିତରେ ଆରସି ଟ୍ରାନ୍ସଫର କରିଦେଇଦେବେ। ମେନ୍ କଥା ଗାଡ଼ିଟା ଆପଣ ଯେଉଁ ରିଫାଇନାନ୍ସ କଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଛନ୍ତି?
18,000 ଟଙ୍କା।
18,000 ଟଙ୍କା?
ଆଜ୍ଞା।
ମାତ୍ର 18,000 ଟଙ୍କା। ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ିର ପ୍ରାଇସ୍ 65 କହୁଥିଲେ, ବର୍ତ୍ତମାନ 62 ନେବେ ଆଉ।
ଆଉ 62,000 ଟଙ୍କାରେ ଗାଡ଼ି ଫାଇନାଲ୍ ହେଇଛି। ମାତ୍ର 18,000 ଟଙ୍କା ଦେଇକି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ମାତ୍ର 18,000 ଟଙ୍କା ଦେଇ 62,000 ଟଙ୍କାର ଟାଟା ନାନୋ ଗାଡ଼ି ନେଇକି ଯାଉଛନ୍ତି। ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି ଭାଇ।
ଭଲ ଲାଗିଲା?
ଆଜ୍ଞା।
ଆଉ କହିବା ଫ୍ୟୁଚର୍ ବି ସେ ଗାଡ଼ି କିଣିବେ ବୋଲିକା କହିଲେ। ଆଉ ଲିପୁ ଭାଇଙ୍କୁ ଆସନ୍ତୁ କି ପଚାରିଦେବା, ଯେଉଁ ଓଆର୍ ଗାଡ଼ିରେ ରିଫାଇନାନ୍ସ ହେଉଛି ସେଇଟା ପ୍ରୋସିଜିଓର କେମିତି କ'ଣ ରହୁଛି? ଲିପୁ ଭାଇ, ଆମର ଯେଉଁ ଓଆର୍ ଗାଡ଼ିରେ ରିଫାଇନାନ୍ସ ହେଉଛି କେତେ ଦିନ କ'ଣ ସମୟ ଲାଗୁଛି?
କଷ୍ଟମର ଯଦି ପ୍ରୋଫାଇଲ୍ ଭଲ ଥିବ, ୱାନ୍ ଡେରେ ବି ହେଇଯାଉଛି। ଯେମିତି ଆମର ୟା ପରେ ଯେଉଁ ସୁଇଫ୍ଟଟା ବି ଯେଉଁ ଗଲା, ସେଇଟା ବି ସେମିତି। ସେ ସକାଳ 10ଟାରେ ଗାଡ଼ି ଦେଖିଲେ, 12ଟା 1 ଭିତରେ ଫାଇଲ୍ ଆପ୍ରୁଭାଲ୍ ହେଲା, 5ଟା 6 ସେଇ ଡେଲିଭରି ହେଇଗଲା, ଗୋଟେ ଦିନରେ ଆପ୍ରୁଭାଲ୍।
ଗୋଟେ ଦିନ ଭିତରେ ଆପଣ ଓଆର୍ ଗାଡ଼ିରେ ବି କରିଦେଉଛନ୍ତି ରିଫାଇନାନ୍ସ?
ଗୋଟେ ଦିନରେ ଫାଇଲ୍ ଆପ୍ରୁଭାଲ୍।
ଗୋଟେ ଦିନ?
ଗୋଟେ ଦିନରେ।
ଭାଇଙ୍କ ପ୍ରୋଫାଇଲ୍ କେମିତି କ'ଣ ଥିଲା?
ପ୍ରୋଫାଇଲ୍ ଭଲ ଥିଲା।
ଆଉ ମାନେ କ'ଣ କେମିତି ଟ୍ରାଞ୍ଜାକ୍ସନ୍ କେମିତି କ'ଣ ଥିଲା?
ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ଥିଲା।
ହେଇଗଲା ଆଉ
ଗୋଟେ ଦିନରେ, ଗୋଟେ ଦିନରେ। ଗାଡ଼ି ଫାଷ୍ଟ ଆସିଲେ, ଗାଡ଼ି ଚଏସ୍ କଲେ, ଫାଇଲ୍ ଦେଲେ, ଗୋଟେ ଦିନରେ ଆପ୍ରୁଭାଲ୍। ଓଆର୍ ନମ୍ବର ଗୋଟେ ଦିନରେ ଆପ୍ରୁଭାଲ୍।
କିନ୍ତୁ ଆପଣ ଯଦି କହିବେ, ଗୋଟେ ଆମର ଗୋଟେ କମେଣ୍ଟ ବି ଆସିଥିଲା କି ଆମର ଜଣେ କଲ୍ ବି କରିଥିଲେ ଯେ ଭାଇ, କିଛିଟା ଜିଲ୍ଲା ଏମିତି ଅଛି ଓଆର୍ ଗାଡ଼ିକୁ ରିଫାଇନାନ୍ସ ହେଇପାରିବନି।
କିଛିଟା ଜିଲ୍ଲା ଅଛି। ବର୍ତ୍ତମାନ ଏଇ ମାର୍ଚ୍ଚ ମାସରୁ ଆମେ ଟ୍ରାଏ କରିବୁ ଅଲ୍ ଓଭର ଓଡ଼ିଶା ବି ଦେବା ପାଇଁ। ହଁ, ଏଇ ମାର୍ଚ୍ଚ ମାସରୁ ହେଇଯିବ, ଅଲରେଡ଼ି ଅନ୍ the process ଚାଲିଛି। ଅଲ୍ ଓଭର ଓଡ଼ିଶା ବି ଆମେ କଭର କରିବୁ ଓଆର୍ ନମ୍ବରରେ।
ମାନେ ଆପଣ ଯଦି ଗୋଟେ ନର୍ମାଲ ପ୍ରୋଫାଇଲ୍ କହିବା, ତା ଦେହରେ ବି ଓଆର୍ ଗାଡ଼ିରେ କରିପାରିବେ ରିଫାଇନାନ୍ସ?
-1 ସିବିଲ୍ ବି ମୁଁ ଜଣଙ୍କର କରିକି ଦେଇଛି। ସେ ଯେଉଁ ହୁଣ୍ଡାଇ ଏସିଏନ୍ଟା ବି ଆମର ପୂର୍ବ ଭିଡ଼ିଓ ହେଲା, ତାଙ୍କର -1 ସିବିଲ୍ ଥିଲା, ସେଇଟା ବି ମୁଁ ମୋର ଇଏରୁ କରିକି ବି ତାଙ୍କୁ ଦେଇଛି।
-1?
-1।
ଆଉ ଆସନ୍ତୁ, ଭାଇଙ୍କୁ ପଚାରିଦେବା। ଭାଇ, ଆମର ଆପଣ ମାସକୁ EMI କେତେ କ'ଣ ଆସିବ?
EMI 5200 ଆସୁଛି।
5200। କେତେ ବର୍ଷ ପାଇଁ ହେଇଛି? 2 ବର୍ଷ?
ଗୋଟେ ବର୍ଷ।
ଗୋଟେ ବର୍ଷ?
ଆଜ୍ଞା।
ବର୍ଷେ ପାଇଁ ହେଇଛି ରିଫାଇନାନ୍ସ। 5000 ଟଙ୍କାରେ ଆମର ଟାଟା ନାନୋ ଗାଡ଼ି ନେଇକି ଯାଉଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ସବୁ ଜିନିଷ ଡିଟେଲ୍ସ ସେୟାର କଲେ। ଆଉ ତେବେ ଆପଣ ବି ଯଦି ଜବରଦସ୍ତ ଗାଡ଼ି ଗୋଟେ ସିଓର ବାଇ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ତେବେ ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ି ଡେଲିଭରି ଦେବେ। ପ୍ରଥମ ଥର ପାଇଁ ଗୋଟେ 62,000 ଟଙ୍କା ଗାଡ଼ିରେ ଆପଣ 18,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଭାଇ ଆମର ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ତେବେ ଆଉ ଗୋଟେ ତାଠୁ ସବୁଠୁ ଅଧିକ ପୁଣି ଗୋଟେ ହେଉଛି ବୋନସ୍ ହେଉଛି, ତା ଦେହରେ ଆପଲ୍ ଆଇଫୋନ୍ ଆପଣଙ୍କର ବି ସେ ଫ୍ରିରେ ଦେଉଛନ୍ତି। ଆପଣ ଏଠି ଗାଡ଼ି କିଣନ୍ତୁ ବା ବିକନ୍ତୁ, ଆପଲ୍ ଆଇଫୋନ୍ ଯେମିତି ହେଲେ ବି ନେଇକି ଯାଇପାରିବେ। ତେବେ ଆପଣ ବି ଚାହୁଁଛନ୍ତି ଯଦି ଗୋଟେ ଓଆର୍ ନମ୍ବର ଗାଡ଼ି ରିଫାଇନାନ୍ସ କରିକି ନେବା ପାଇଁକା, ଆସିକି ଓ ଆମର ସିଓର ବାଇ ଷ୍ଟୋରକୁ ଭିଜିଟ୍ କରିପାରିବେ। ବର୍ତ୍ତମାନ ଆମର ଡେଲିଭରି ଦେବେ, ଡେଲିଭରି।